ଗୋଟିଏ ଯୁବକର ପ୍ରେମରେ ଉବୁଟୁବୁ ହେଉଥିଲେ ମା ଝିଅ। ଦିନସାରା ସେହି ଯୁବକ ସହିତ ଝିଅ ରାସଲୀଳା କରୁଥିବା ବେଳେ ରାତିରେ ଝିଅ ଶୋଇଗଲା ପରେ ମା ସେହି ଯୁବକ ପାଖରେ ଶୋଉଥିଲା। ଆଉ ଏପଟେ ଯୁବକ ଜଣକ ଗୋଟିଏ ଥରରେ ମା ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ଶେଷରେ ସେମାନଙ୍କର ସବୁ ସତ ଆଜି ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଗୋଟିଏ ଯୁବକ ସହିତ ରହିବା ପାଇଁ ଦୁଇ ମା ଝିଅଙ୍କ ମଝିରେ ଟଣା ଓଟରା ଲାଗି ରହିଛି। ଆଉ ସେ ପୁଣି କେଉଁ ଘରର ଚାରିକାନ୍ଥ ଭିତରେ ନୁହେଁ, ବିଚ୍ ରାସ୍ତା ଉପରେ ମୁହଁରୁ ଲାଜ ସରମ ଛାଡ଼ି ଦେଇ ଗୋଟିଏ ଯୁବକ ପାଇଁ ଝଗଡ଼ା କରିବାରେ ଲାଗିଛନ୍ତି ଏହି ମା ଝିଅ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଦୁଇ ମା ଝିଅ ଏବେ ଅମିତ ନାମକ ଏହି ଯୁବକଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଦିନରେ ଯେଉଁ ଯୁବକ ସହିତ ଝିଅ ପାର୍କ ଆଉ ହୋଟେଲ ଯାଇ ରାସଲୀଳା କରୁଥାଏ, ରାତି ହେଲେ ନିଜ ଝିଅକୁ ଖାଇବାରେ ନିଶା ଦେଇ ସେହି ଯୁବକ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ମା। ଆଉ ନିଜ ଝିଅକୁ ସେହି ଯୁବକ ସହିତ ବାହା କରାଇ ନିଜ ଜ୍ୱାଇଁ ସହିତ ରାତିର ମଜା ମଧ୍ୟ ଉଠାଉଥିଲା। କେବଳ ସେତିକି ନୁହେଁ, ପ୍ରଥମରୁ ରାକ୍ଷୀ ନାମକ ଏହି ଯୁବତୀଙ୍କ ସହିତ ଅମିତର ପ୍ରେମ ସମ୍ପର୍କ ଥିବାବେଳେ ତାଙ୍କ ସହିତ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲା ରାକ୍ଷୀ। ଆଉ ସେହି ସମୟର ଭିଡ଼ିଓକୁ ରାକ୍ଷୀକୁ ବ୍ଲାକମେଲ୍ ମଧ୍ୟ କରୁଥିଲା ଅମିତ। ଆଉ ଶେଷରେ ରାକ୍ଷୀ ସହିତ ବିବାହ ମଧ୍ୟ ହୋଇଯାଇଥିଲା। କିନ୍ତୁ ବାହାଘର ପରେ ରାକ୍ଷୀକୁ ଖାଇବାରେ ନିଶା ଔଷଧ ଦେଇ ଅମିତ ଏବଂ ରାକ୍ଷୀର ମା ରାତିରେ ଶାରୀରିକ ସମ୍ପର୍କ ରଖୁଥିଲେ। ତେବେ ଏ ଘଟଣା ବିଷୟରେ ରାକ୍ଷୀ ଜାଣିବା ପରେ ସେ ଅମିତ ଏବଂ ତା ମାଆଙ୍କ ପାଖରୁ ଦୂରେଇ ଯାଇ ତାଙ୍କ ମାଉସୀଙ୍କ ସହିତ ରହିବାକୁ ଚାଲିଯାଇଥିଲା। କିନ୍ତୁ ଏବେ ରାକ୍ଷୀଙ୍କ ମା ଆଉ ଅମିତ ଦୁହେଁ ମିଶି ତାଙ୍କୁ ଜୋର ଜବରଦସ୍ତ ଘରକୁ ଫେରାଇ ଆଣିବାକୁ ଚାହୁଁଛନ୍ତି। ଆଉ ଯଦି ସେମାନଙ୍କ କଥାରେ ରାକ୍ଷୀ ରାଜି ନ ହୁଏ, ତାହେଲେ ତାକୁ ମଝି ରାସ୍ତାରେ ମାଡ଼ ମାରିବାର ମଧ୍ୟ ରାକ୍ଷୀ ନିଜେ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ମା ଝିଅଙ୍କର ଏହି ଡ୍ରାମା ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆଉ ପଦାରେ ପଡ଼ିଯାଇଥିଲା ମା ଝିଅ ଗୋଟିଏ ଯୁବକକୁ ପ୍ରେମ କରୁଥିବାର ସେହି ଖବର। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।